ତ ବାରିପଦାରୁ ଆସିବା ଟାଇମ୍ରେ ନା ଏଇଟା ବୈଶିଙ୍ଗା ପାଖାପାଖି ରାଇଟ୍ ସାଇଡ଼୍ରେ ପଡ଼େ ଗୋଟେ ଢ଼ାବାଟା। ଏଇଠି ଆମେ ୱେଟ୍ କରିଛୁ ଲଞ୍ଚ ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ଏଇଟା ଢ଼ାବା କହିପାରିବେ ଆପଣ। ତ ଏଇଠି ଖାଇକି ଗଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ବହୁତ ଟେଷ୍ଟି ଏଠି।
ତ ଲଞ୍ଚ ପରେ ତ ଆମେ ବାହାରି ଆସିଥିଲୁ। ଆସିକି ଏବେ ଗୋଟେ ଷଠିପୁର ବୋଲି ଜାଗାଟେ ଅଛି, ସେଇଠି ପହଞ୍ଚିଛୁ। ତ ଏଇଠି ଟିକେ ଏମିତି ଚା ହେରିକା ପିଇବା ପାଇଁ ଛିଡ଼ା ହେଇଥିଲୁ। ତ ପୁଣି ଆଉଥରେ ବର୍ଷା ହେବ ଭଳିଆ ଲାଗୁଛି। ତ ଏଇଠି ନା ଏତେ ସୁନ୍ଦର ଛୋଟ ଛୋଟ ଏଇ ଟାଇପ୍ର ସବୁ ଫୁଲ ଗୁଡ଼ା ଲାଗିଥିଲା। ଆକ୍ଚୁଆଲି ୟାର ନାଁ ତ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଅଲମୋଷ୍ଟ ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ତ ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି ସବୁ ମିଠା ଦୋକାନ, ଆକ୍ଚୁଆଲି ଏଇ ପ୍ଲେସ୍ର ନାଁ ହେଉଛି ପାହାଳ। ତ ପାହାଳ ମିଠା ଦୋକାନ ମାନେ ବହୁତ ଫେମସ୍ ଓଡ଼ିଶାରେ। ତ ଏଇଠି ଆମେ ଟିକେ ଛିଡ଼ା ହେଇକିନା ମିଠା ଆଉ ଛେନାପୋଡ଼ ନେଇକି ଯିବୁ। ସବୁ ଦୋକାନ ଯାକ ତ ଖୋଲା ନଥିଲା, କିନ୍ତୁ ହଁ, କିଛି କିଛି ଦୋକାନ ଖୋଲା ଥିଲା। ଅଲରେଡ଼ି ଆମେମାନେ ଭୁବନେଶ୍ୱରରେ ଇନ୍ କରିସାରିଲୁଣି ଆଉ ଟାଇମ୍ ହେଇଯାଇଥିଲା ସେତେବେଳକୁ 6:30। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଯେଉଁ ଇଭିନିଂ ଟାଇମ୍ର ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, କାହିଁକି ଖରା ବର୍ଷାର ଯେଉଁ କମ୍ବିନେସନ୍ ହେଇକି ଯେଉଁ ଭ୍ୟୁଟା ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।